ନମସ୍କାର, ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପୋଷଣ ଟ୍ରାକରରେ ନୂଆ ଅପଡ଼େଟ୍ ଆସିଯାଇଛି। ଆମେ ଫେସ୍ ଭେରିଫିକେସନ୍ ଏବଂ eKYC କେମିତି ଅପଡ଼େଟ୍ କରିବା ସେ ବିଷୟରେ ଜାଣିବା। ଫାର୍ଷ୍ଟ ଆମ ଫୋନ୍ରେ ପୋଷଣ ଟ୍ରାକର ଓପନ୍ କରିବା। ପୋଷଣ ଟ୍ରାକର ଓପନ୍ କଲା ପରେ ଆମର ଆସିଯିବ Anganwadi worker login and beneficiary login। ଆମେ ଅଙ୍ଗନବାଡ଼ି ୱାର୍କର ଲଗଇନ୍ରେ କ୍ଲିକ୍ କଲା ପରେ ଡେଲି ଟ୍ରାକିଂରେ କ୍ଲିକ୍ କରିବା। ଡେଲି ଟ୍ରାକିଂ କ୍ଲିକ୍ କଲା ପରେ ଆମର ବହୁତ ସାରା ଅପସନ୍ ଆସିଯିବ, ଆଟେଣ୍ଡାନ୍ସ, HCM, morning snacks। ଆମେ ଯେଉଁ THR ଆଉ HCM option ଆସିବ, ଆମେ ସେଇଥିରେ କ୍ଲିକ୍ କରିବା। THR और ହଟ୍ କୁକ୍ ମିଲ୍କରେ କ୍ଲିକ୍ କଲା ପରେ ଆସିଯିବ ଆମର ପ୍ରେଗନେଣ୍ଟ ଓମେନ୍ କି ଲାକ୍ଟେଟିଂ ଓମେନ୍ କି 6 month to 3 year କରିବା ଆସିଯିବ। ଆମର 6 month to 3 year ମୁଁ ଏବେ କରିବି, ମୁଁ ସେଇଟା ଦେଖିବା। ଫାର୍ଷ୍ଟ ମୁଁ ଗୋଟେ ପିଲାର କରିବାକୁ ଚାହୁଁଛି, ଶୁଭମ ବାରିକ। ଫାର୍ଷ୍ଟ ପିଲାଟିର ନାଁ ଖୋଜିବା। ନାଁ ଖୋଜିଲା ପରେ ତାଙ୍କ ରାଇଟ୍ ସାଇଡ଼୍ରେ ଯେଉଁ THR ଅଛି, ସେଥିରେ କ୍ଲିକ୍ କଲା ପରେ ପ୍ରସିଡ଼ ଅପସନ୍ ଆସିବ। ପ୍ରସିଡ଼ ଉପରେ କ୍ଲିକ୍ କଲା ପରେ ଫେସ୍ କ୍ୟାପଚର୍ ପାଇଁ ପ୍ରସିଡ଼ ଅପସନ୍ ଆସିବ। ଆକ୍ସେପ୍ଟ ଆଣ୍ଡ ପ୍ରସିଡ଼ ଉପରେ ଗୁଡ଼ା ପଢ଼ିକି ଆମେ କ୍ଲିକ୍ କରିବା। ତ ଫେସ୍ ଭେରିଫିକେସନ୍ ପାଇଁ ଆସିଯିବ ଅପସନ୍, ପ୍ରସିଡ଼ କ୍ଲିକ୍ କରିବା। ଏଇ ଯେଉଁ ପ୍ରସିଡ଼ ଅପସନ୍ରେ କ୍ଲିକ୍ କଲେ କ୍ୟାମେରାଟି ଆପେ ଆପେ ଅନ୍ ହେଇଯିବ। ଗାର୍ଡ଼ିଆନକୁ ଆମର ଷ୍ଟ୍ରେଟ୍ ଭାବରେ ବସିବାକୁ ଏବଂ ଆଖି ଟିକେ ପତପତ କରିବା ପାଇଁ କହିବା। ଆଖି ପତପତ ନ କଲେ କିମ୍ବା ଷ୍ଟ୍ରେଟ୍ ନ ବସିଲେ ସେ ନେବ ନାହିଁ। ବର୍ତ୍ତମାନ ମୋ ବେନିଫିସିଆରୀ ଷ୍ଟ୍ରେଟ୍ ଭାବରେ ବସିଯାଇଛନ୍ତି, ତେଣୁ ତାଙ୍କ ପ୍ରୋସେସିଂ ଇମେଜ୍ ହେଇଯାଇଛି। କିଛି ସମୟ ଅପେକ୍ଷା କରିବା। ଇମେଜ୍ ଫଟୋ କ୍ୟାପଚର୍ ସେଭ୍ ମାରିବା। ସେଭ୍ ଅପସନ୍ ମାରିଲା ପରେ eKYC updated photo with eKYC confirm and proceed ଅପସନ୍ରେ click କରିବା। ତାପରେ ତାଙ୍କର ଗୋଟେ ଅପସନ୍ ଆସିବ ଆଧାର କାର୍ଡ଼ ନମ୍ବର ଲେଖିବା ପାଇଁ ଏବଂ ତଳେ ଯେଉଁ କ୍ୟାପଚା ନମ୍ବର ଦେଇଛି ତାକୁ ଦେଖି ସେ ଫାଙ୍କା ଘରେ ଲେଖିବା। ମୁଁ ବର୍ତ୍ତମାନ ଆଧାର କାର୍ଡ଼ ନମ୍ବର ପକାଇଦେଲି। ଆଧାର କାର୍ଡ଼ ନମ୍ବର ପକାଇଲା ପରେ କ୍ୟାପଚା 3TVBTA ଯେମିତି ଅପସନ୍ ଦେଇଛି ଆମେ ସଠିକ୍ ଭାବରେ ପକାଇବା, ନହେଲେ ନେବ ନାହିଁ। ନେକ୍ସଟ ଅପସନ୍ ଆମେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କଲେ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ ସେଇ ନମ୍ବରକୁ ଗୋଟେ OTP ଯିବ। ସେଇଟା 10 ମିନିଟ୍ ପାଇଁ ଭ୍ୟାଲିଡ଼ ଅଛି। ତାଙ୍କୁ ସେଇ OTPଟା କ୍ଲିକ୍ କଲା ପରେ ଆଲାଉ ଅପସନ୍ ଆସିବ। ସବମିଟ୍ ମାରିଲା ପରେ ଆଲାଉରେ କ୍ଲିକ୍ କରିବା। ଆଲାଉରେ କ୍ଲିକ୍ କଲା ପରେ ଆମର ହେଇଯିବ eKYC request successfully submitted। Proceed ଅପସନ୍ରେ click କରିବା। ତାପରେ ଆମେ ତାଙ୍କ କେତେ ଦିନ ପାଇଁ ଛତୁଆ ଦେଲେ 25 ଡେଜ୍ ସିଲେକ୍ଟ କରିବା। ନମ୍ବର ଅଫ୍ ପ୍ୟାକେଟ୍ ସିଲେକ୍ଟ କରିବା 1। ତାପରେ ପ୍ରସିଡ଼ ଅପସନ୍ରେ କ୍ଲିକ୍ କରିବା। ଦେନ୍ ସିଏ ରେସନ୍ ପାଇଲା ବୋଲି ତାଙ୍କ ପାଖକୁ ଗୋଟେ OTP ଯିବ। ପୋଷଣ ଟ୍ରାକରରେ ଭେରିଫିକେସନ୍ ବେଳେ ଆମେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ ସେଇ ନମ୍ବରକୁ ହିଁ OTP ଯିବ। ଚାରୋଟି ନମ୍ବର OTP number ଯିବ। ସେଇ ନମ୍ବରଟାକୁ ଆମେ ଏଇ ଘରେ ଫିଲ୍ଅପ୍ କରିବା। କିଛି ସମୟ ଅପେକ୍ଷା କରିବା। ଏଇ OTPଟା ଟିକେ ଲେଟ୍ରେ ଯାଉଛି। ଏବେ ଆମେ OTP ଉପରେ କ୍ଲିକ୍ କରିବା। OTP click କଲା ପରେ ଭେରିଫାଏ ଅପସନ୍ ମାରିବା। ଭେରିଫାଏ ହେଇଗଲା, proceed with eKYC option ଆସିବ। ତାଙ୍କର ହେଇଗଲା। ଏବେ ଗୋ ବ୍ୟାକ୍ ମାରିବା। ଆମର ଏବେ ଆସି ଡିଟେଲ୍ସ ସକ୍ସେସଫୁଲି ଅପଡ଼େଟେଡ଼। ଦେଖନ୍ତୁ, ଶୁଭମ ବାରିକରେ 25 ଡେଜ୍ THRଟି ଏବେ ପଡ଼ିଯାଇଛି। ଧନ୍ୟବାଦ।